ସ୍ୱପ୍ନ ନା ନା ନା, ସତରେ ବା ମାଛ ବାସ୍ନା ହେଉଛି। ଆରେ ଟିକେ ହାଣ୍ଡିଶାଳକୁ ଯିଆରେ ଦେଖିଦେବା। ବନ୍ଧୁ, ଇଏ ପୁରା ମାଛ ବାସ୍ନା ହେଉଛି ବା। ଚାଲ ଯିବା, ହାଣ୍ଡିଶାଳକୁ ଯିବା, ଦେଖିଦେବା ମାଛ ରନ୍ଧା ହେଲେ ମୋତେ ଯିବା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ବିନ୍ଦାସ ମୋ ଭଳିଆ। ଆଉ ହଁ, ଆଜି ଲଞ୍ଚରେ ଖାଇବାଟା ହେବ ସୋରିଷ ବଟା ମାଛ ଝୋଳ ସହିତ ଉଷୁନା ଭାତ, ପୁରା ନାଦିକି ଖାଇବା ହେବ। ଆଜି ଶୁକ୍ରବାରଟା ଅଛି, ପୁରା ବଢ଼ିଆ ସେ ଖାଇବାଟା ହେବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ କେଉଁ ପ୍ରୋସେସ୍ରେ ହେଉଛି ମାଛ ଝୋଳଟା ଆଉ ଖାଇବାର ଭିଡ଼ିଓଟା ମୁଁ ସ୍ପେଶାଲି ମୁଁ କେମିତି ଖାଏ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟା। ମୁଁ ଏବେ ଆସିଛି ଜିଅନ୍ତା ମାଛ ନେବା ପାଇଁ। ତ ଆଜି ଜିଅନ୍ତା ମାଛର ଝୋଳଟା ଟିକେ ନହେଲେ କିଛି ଭଜା, ଜିଅନ୍ତା ମାଛର ଭଜା ଟିକେ କରିକି ଖାଇବା। ଆଉ ପେଟି କରିବ ହେଲା।
ରଖିଛି ପୁରା କାଢିକି।
ଏଟା ଓଜନ କରିଦିଅ ହେଲା, କେତେ ହେଉଛି ଦେଖିଦିଅ। ଇଏ ଦବ ହେଲା, ପିତ୍ତ ଦବ। ହଁ, ପିତ୍ତ ନବ। ହଁ, ଚର୍ବି।
ପେଟି କରିବି।
କୋଉଟା? ଦେଇଦବା ପଇସାଟା କେତେ ହେଲା?
ବାଲି କରିଦେବି।
ନିଅ ଭାଇ, ଇଏ ରଖିବେ ତ ନିଅ।
1550।
ତ ସାଙ୍ଗମାନେ, ଏବେ ମାଛ ରେଡ଼ି, ଏବେ ଚାଲ ଘରକୁ ଯିବା। ସାଇକେଲରେ ଯିଆ ହଉଛି। ଏ ଶଳା, ଏଟା କେଡ଼େ ବଡ଼ ଗୋଡ଼ ଆଣିଟା ବେ, ସାଇକେଲକୁ କଣ୍ଟ୍ରୋଲ କରିହଉନି। ଆଉ ଚାଲ। ହଁ, ଆଉ ଇଏ ଏଥର ଦିଟା ଦିଅ। ହଁ, ଟିକେ ଖାଇଦବା, ତା ଭୋକ ହେଲେ ହିଁ। ସକାଳେ କିଛି ଖିଆ ହେଇନଥିଲା, ମାତ୍ର ଖାଲି ଖାଇବା ହେଇଥିଲା ହର୍ଲିକ୍ସ କ୍ଷୀର ଆଉ କିଛି ବିସ୍କେଟ ଟିକେ ପକେଇକି ଖାଇବା ହେଇଥିଲା। ଆଉ ଏଇନା ଖିଆ ହବ କଦଳୀ। ତ କଦଳୀ ନ ଖାଇଲେ ପେଟ ଟିକେ ଥଣ୍ଡା ହବନି। ତ ଆପଣଙ୍କୁ କ'ଣ କହିବି ଆଉ, ଯେତେବେଳେ ବାହାରକୁ ଯାଉଛନ୍ତି, ଯେତେବେଳେ ଭୋକ ଲାଗୁଛି, ସେ କ'ଣ ଗୁପଚୁପ ଦହିବରା ଏଗୁଡ଼ା ଖାଆନ୍ତୁନି, ସୁସ୍ଥ ଖାଦ୍ୟ ଖାଆନ୍ତୁ। ମୋ ଭଳିଆ ଗୋଟେ କାମ କରିବ, କଦଳୀ ନେଇଯିବେ ହେଲା କି, ଡଜନ ଖଣ୍ଡେ କଦଳୀ ନେଇଯିବେ। ଯୁଆଡ଼େ ବି ଯାଆନ୍ତୁ, ଯେତେବେଳେ ଭୋକ ଲାଗିବ ପାଣି ପାଖରେ ରଖିଥିବେ ଆଉ କଦଳୀ ରଖିଥିବେ, ଗଲା, ଆଉ କିଛି ଖାଇବାକୁ ପଡ଼ିବନି। କଦଳୀ ଦୁଇ ତିନିଟା ଖାଇଦେଲେ ପେଟ ପୁରା ଫୁଲ, ଦେହ ବି ସୁସ୍ଥ, ମନ ବି ସୁସ୍ଥ। ଓକେ, ତ ମୋ ଟିକେ ଆପ୍ଲାଏ କରନ୍ତୁ, ଦେଖିବେ ପୁରା ପେଟ ଥଣ୍ଡା ରହିବ, କିଛି ହାଲିଆ ହିଁ ଲାଗିବନି। ଏବେ ଗୋଇଂ ଟୁ ଘରକୁ, ପେଡାଲ ମାରି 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 ପାଦର ଫ୍ଲାଇଟ୍ ଚପଲ ଯିବ ଛିଡ଼ି। ନା ମ, ଏତେ ସହଜରେ ଛିଡ଼ିବନି, ଏବେ ଏବେ କିଣିଛି, ଛିଡ଼ିବ କାହିଁକି? ବଢ଼ିଆ ଲାଗୁଛି, ସୁଲସୁଲିଆ ପବନ, ମଜା ଅଲଗା ପ୍ରକାର। ସତରେ ସାଇକେଲଟା ଚଲେଇବ, ଝାଳ ଯେତିକି ବାହାରୁଛି, ଆଉ ଝାଳ ବାହାରି ସାରିଲା ପରେ ଯୋଉ ସୁଲସୁଲିଆ ପବନ ଦଉଛି, ଅଲଗା ପ୍ରକାର ଲାଗୁଛି। ଆଉ ଏବେ ଆମ ଆସିଗଲା। ଏହେ, ଆରେ ହେ, ଏଇଟା କ'ଣ ଖୋଲିଗଲା ବେ? ଶଳା ପଡ଼ିଯିବ ମାଛଟା। ଆଉ ନା, ବାନ୍ଧିଦେବା ନା, ବାନ୍ଧିଦେବା ଭଲରେ, ଏମିତି କରିଦେବା। ହଉ, ଏବେ ଏଇପଟେ ତ ଆମର ଗାଁ, ଆଉ କ'ଣ, ଏଇ ବିଲ ପଟେ ଯିବା ଆସିବା କରୁ। ଶଳା କି ଧକଡ଼ କଚଡ଼ ରୋଡ଼, ଯାହା ଖାଇଥିବ ଶଳା ହଜମ ହେଇଯିବ ଏଇ ଧକଡ଼ କଚଡ଼ ରୋଡ଼ରେ। ଟିକେ ଇମ୍ବାଲାନ୍ସ ହେଲେ ଦୁଲୁକିନା ଶଳା ସେ କାଦୁଅରେ ପଡ଼ିବ। ହଉ ହଉ, ଚାଲି ଚାଲିକି ଯିବାରେ ଶଳା ବ୍ରେକ୍ ଫେଲ୍ ହେଇଯାଉଛି। ଏ ଶଳା ଯୋଉ ଗଡ଼ାଣିଆ ଅଛି, ଖସିବ ଯଦି ଗୋଡ଼ ଫୋଡ଼ ଛିଡ଼ିଯିବ ଶଳା। ତ ଦେଖନ୍ତୁ, ଆମ ଗାଁ ପଟେ ଯିବାକୁ ରାସ୍ତା କେମିତିଆ। ଏ ବାବାରେ, ଶଳା କି ଧକଡ଼ କଚଡ଼ ରୋଡ଼ ବେ। ବିଲ ପଟ ଆଜି ଟିକେ ଭଲ ଅଛି, ବର୍ଷା ହେଇକି ବି ଟିକେ ଭଲ ଅଛି, ନହେଲେ କାଦୁଅ ମାଦୁଅ ଏମିତି ହେଇଥିବ ଯିବାକୁ ନାକେ ଦମ ଲାଗିଯିବ। ଶଳା ସାଇକେଲ ଚକା ଖାଲି ସ୍ଲିପ୍ କରୁଛି। ଓହ, ଦେଖନ୍ତୁ ଆମ ଗାଁର ପାହାଡ଼ର ଦୃଶ୍ୟ। ଜୋର ଆସିଗଲା। ଯଦି ବାଇଚାନ୍ସ ଯଦି ପଡ଼ୁ ପଡ଼ୁ ଏମିତି ପଡ଼ିଯିବ ଗଲା। ଓହୋ, କି ନ୍ୟାଚୁରାଲ ବ୍ୟୁଟି, ଅତି ଅତି ଆନନ୍ଦମୟ। ଆ ହା ହା, ବଢ଼ିଆ ଲାଗୁଛି ନା? ତାହେଲେ ଆମ ଗାଁ ନା। ଆଉ ତ ମୁଁ ଏବେ ବିଲର ମଝି ରାସ୍ତାରେ ମୁଁ ପହଞ୍ଚି ଯାଇଛି। ଏଇଟା ହେଲା ଜୋର ହେଲା, ଦେଖ ପାଣି ଫାଣି ଯାଉଛି। ଆଉ ଏବେ ଆପଣଙ୍କୁ ଗୋଟେ ଜିନିଷଟା ଦେଖୁଛି। ହଁ, ଆହା ହା, କି ସୁନ୍ଦରମୟ ଦୃଶ୍ୟ! ଏ ଆଖି କ'ଣ ନ ଦେଖିଲା ରେ? ଆପଣ ଦେଖିପାରୁଥିବେ, ଇଏ ହେଲା ଆମ ଗ୍ରାମ ପାଇକରାପୁରର ପାହାଡ଼ର ଦୃଶ୍ୟ। ଆଉ ଇଏ ହେଲା କଳିଙ୍ଗନଗରରେ ଅବସ୍ଥିତ ଥିବା କୋଠାବାଡ଼ି। ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଆପଣ କୁହନ୍ତୁ ଏବେ କେଉଁଟା ଭଲ ଲାଗୁଛି? ଏ କୋଠାବାଡ଼ି ଭଲ ଲାଗୁଛି ନା ଏ ବିଲର ପଛରେ ଥିବା ପାହାଡ଼ର ଦୃଶ୍ୟ ଭଲ ଲାଗୁଛି? କେଉଁଟା ଭଲ ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ଏବେ ଯିବା ଘରକୁ, ଚାଲ। ଗାଁଟା ଭଲ ଯେ, ଏବେ ଦାଣ୍ଡରେ ଯେଉଁ ଗଙ୍ଗା ନଦୀ ବାହାରୁଛି, ଏ ଖରାପ ଲାଗୁଛି। ଆଉ ତ ମୁଁ ଏବେ ଘରେ ପହଞ୍ଚିଯାଇଛି। ଆଜି ଯେଉଁ ଭଳିଆ ଖରା ହେଉଛି, ପୁରା ଅଂଶୁଘାତ ହେଇଯିବ ସତରେ, ମାନେ ଏତେ ଖରା, କି ଝାଳ ବାହାରୁଛି। ତ ଏବେ ରେଷ୍ଟ ନେବା ବେଳେ, ଏବେ ଆଉ ଭିଡ଼ିଓ କରିବନି, ତ ଟିକେ ରେଷ୍ଟ ନେଇକି ଭିଡ଼ିଓଟା ଆରମ୍ଭ କରୁଛି। ଆଉ ସେ ନିଦ ବଳରେ ମାଛର ସ୍ୱପ୍ନ। ନା ନା ନା, ସତରେ ବା ମାଛ ବାସ୍ନା ହେଉଛି। ଆରେ ଟିକେ ହାଣ୍ଡିଶାଳକୁ ଯିଆରେ ଦେଖିଦେବା। ବନ୍ଧୁ, ଇଏ ପୁରା ମାଛ ବାସ୍ନା ହେଉଛି ବା। ଚାଲ ଯିବା, ହାଣ୍ଡିଶାଳକୁ ଯିବା, ଦେଖିଦେବା ମାଛ।
ରନ୍ଧା ହେଲେ ମତେ ହୋ ଝିଅ। ଆহ, କି ବାସ୍ନା! ଏବେ ହାଣ୍ଡିଶାଳ ଦେଖ କ'ଣ ଚାଲିଛି। ମାଛ ଭଜା। ଆହା, ଇଏ ମାଛ ଥୁଆ ହେଇଛି। ହଳଦୀ ଲୁଣ ପଡ଼ିକି ମାଛ ଘଣ୍ଟା ହେଇଯାଇଛି। ଇଏ ଏବେ ମାଛ ଭଜା ହଉଛି। ବଢ଼ିଆ ଦେଖାଯାଉଛି ଆଉ। ବଡ଼ ବଡ଼। ହଁ, ଏତେ ବଡ଼ ମାଛ କ'ଣ କାଟିଲା ବା, ପୁରା 1.5 କିଲିକିଆ ମାଛ। ହେଇନି ବା, ଭାଜି ହେଇନି ଅଧିକା। ହଁ, ଛିଟିକିବ ହେଲା। ବାବାରେ, କେତେ ଜୋରେ ଛିଟୁକୁଛି ରେ! ହଁ, ଭାଜି ହେଇଗଲେ ମ, କାଢିଦେ। ଫୁଟୁଛି ବେ। ହଁ, ବାବାରେ, ମୁଣ୍ଡଟା ଏମିତି ଭଜା ମୁଣ୍ଡ ଖାଇବ ଭଲ ଲାଗିବ, ତରକାରୀରେ ପଡ଼ିଲେ ଭଲ ଲାଗିବ। ଦୂରକୁ ବସବେ। ଏ ଯୋଉ ଫୁଟୁଛି, ଛିଟୁକୁଛି ତେଲ ହେଇଠି। ତୁ ବାଗେଇକି କାଢେ, ତେଲ ଛିଟିକିବ ପୁଣି ଅସୁବିଧା। ହେଇଠି ତୁ ବାଗେଇକି କାଢୁନୁ। ମସଲା ରେଡି, ଏବେ ପକେଇବା। ପକଉଛି। ଆଁ, ମସଲା ଏବେ ପଡ଼ିଗଲା। ସୋରିଷ ହେରିକା ବଟା ହେଇକି। ଲଙ୍କାଗୁଣ୍ଡା ପଡ଼ିଲା ଏବେ, ଚିଲି ପାଉଡର, ଆମର ଫିସ୍ ମସଲା, ରୁଚିର ଫିସ୍ ମସଲା ଏବେ ପଡ଼ିଲା। ବାସ୍ନାଟା ହବ କେମିତି ନହେଲେ? କଣ ଦେଖାଯାଉଛି ମସଲାଟା ଏମିତି ଦେଖାଯାଉଛି, ମାନେ ମାଛ ଏଥିରେ ପଡ଼ିଲେ କେମିତି ଲାଗିବ?
ଗରମ ମସଲା।
ହୁଁ, ତାପରେ ଘାଣ୍ଟ ଭଲ କି ଘାଣ୍ଟ। ଘାଣ୍ଟି ଦବା। ତ ଏବେ ଫାଷ୍ଟ ମୁଣ୍ଡ ପଡ଼ିଲା। ମୁଣ୍ଡ ଆଗ ପକେଇକି ଘଣ୍ଟା ହବ। ଭଲ କି ହାଇ ଫ୍ଲୋରରେ ଦେଇଦେ, ଫୁଟିଯାଉ। ମାଛ ବେସର କାଇଁ ରହିଲା, ପକେଇଦେ। ତରକାରୀଟା କେମିତି ଫୁଟୁଛି ଦେଖ, ଟକ୍ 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 talk.
ପ୍ରକାର।
ମାଛ ବେସର।
ଏବେ ଘୋଡ଼ଣୀ ଘୋଡ଼ା ହେଇଯାଇଛି। ତ ଏବେ ଗ୍ୟାସ୍ ଫ୍ଲୋରଟାକୁ ବଢ଼େଇ ଦେବା। ଦେଖ କେମିତି ଟକ୍ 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 ଶୁଭୁଛି, ବଢ଼ିଆ ସାଉଣ୍ଡଟା ହଉନି? ଅଲଗା ପ୍ରକାର। ତ ଏବେ ଆମର ମାଛ ବେସର ରେଡ଼ି ହେଇଯାଇଛି। ଏବେ ଲଞ୍ଚ ଟାଇମ୍, ତ ଚାଲ ଖାଇବାକୁ ଯିବା। ତ ଏବେ ବସିପଡ଼ିଲି ଖାଇବା ପାଇଁ। ଏବେ ଉଷୁନା ଭାତ ରେଡ଼ି, ମାଛ ବେସର ବି ରେଡ଼ି। ଏବେ ଶୁକ୍ରବାରର ବେଷ୍ଟ ଖାଇବା ମାଛ ବେସର। ତ ଏବେ ଖାଇବାଟା ଆରମ୍ଭ କରିଦେବା। ତ ସବୁଠୁ ବେଷ୍ଟ ଖାଇବା କହିଲେ ଦେଖିପାରୁଥିବ, ଆଉ କ'ଣ କହିବି? ତ ବାସ୍ନାରେ ବି ବଢ଼ିଆ ଲାଗୁଛି। ତ ଖାଇଲେ ଜଣାପଡ଼ିବ ଟେଷ୍ଟଟା କ'ଣ। ତ ଏବେ ଖାଇବାଟା ଷ୍ଟାର୍ଟ କରିବା ନା କ'ଣ କହୁଛ? ଷ୍ଟାର୍ଟ କରିବା। ହଉ, ପଡ଼ିଲା ଝୋଳ ପଡ଼ିଲା। ଏବେ ଦେଖାଯାଉଛି ତ ନା ଦେଖାଯାଉନି? ଖାଇବାଟା ଦେଖ, କେମିତି ଖାଇବାଟା ହେଉଛି। ଖାଇବାଟା ଦେଖ, ସେମିତି ଖାଇବ ନା ଆଉ। ହଉ, ଝୋଳ ଗୋଳା ହେଇଗଲା, ଆଳୁ ପଡ଼ିଲା। ସେମିତି ଖାଲି ଝୋଳ ଝୋଳ ନାଦିକି କଷିକି ଖାଇଦେବା। ଚୋଖା ଲାଗୁନି। ଆପଣ ବି କରିକି ଖାଆନ୍ତୁ, କେମିତି ଲାଗୁଛି କହିବେ। ହଁ, ଝୋଳ ଆଉ ଟିକେ ପକେଇ ଦେଇକି ଭଲକି ତାକୁ ଗୋଳେଇ ଦେବା। ଗୋଳା ହେଇଗଲା। ଏ ମାଛ ମୁଣ୍ଡ କେଡ଼ ବଡ଼ ବେ, ବଢ଼ିଆ ଚୋଖା। ଖାଦ୍ୟଟା ବଢ଼ିଆ ହେଇଛି, ପୁରା ବୋବାଲ ହେଇଛି। ମାଇଣ୍ଡ ବ୍ଲୋଇଂ ଲାଗୁଛି ଖାଦ୍ୟଟା। ଆପଣ ବି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ଏମିତି ବେସର, ମାଛ ବେସର କରିକି ଆଉ ଖାଲି ଉଷୁନା ଭାତ ତା ସହିତ ଖାଇବେ, ଦେଖନ୍ତୁ କେମିତି, ଟ୍ରାଏ କରନ୍ତୁ କେମିତି ଲାଗୁଛି। ତ ଏ ମାଛରେ ଯେହେତୁ ରୋହି ମାଛ ବହୁତ ଗୁଡ଼ାଏ କଣ୍ଟା, ତ ବାଛିକି ଖାଇଲା ବେଳକୁ ଲେଟ୍ ହେଉଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣ ତ ଦେଖିଲେ ମାଛ ବେସର ସହିତ ଉଷୁନା ଭାତ, ସତରେ ବହୁତ ବଢ଼ିଆ ଖାଦ୍ୟ ଲାଗୁଛି। ଆପଣ ଥରେ ଟେଷ୍ଟ କରିକି ଦେଖନ୍ତୁ, ନିଜ ଫ୍ୟାମିଲିଙ୍କ ସହ ଏମିତି ବସିକି ଖାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ର। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ତ ଯେମିତି ହେଲେ କରିଦେବେ ଯଦି ଭିଡ଼ିଓ ଭଲ ଲାଗିଛି ହେଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। So till then, take care and bye bye.